ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଇଂରାଜୀ ନବବର୍ଷ 2022 ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ ଧନୁରାଶି, ଧନୁଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଜେ, ଜୋ, ଭ, ଭି, ଭୂ, ଧ, ଫ, ଢ, ଭେ ଅନ୍ତର୍ଗତ। ତେବେ ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ନବବର୍ଷ ସମସ୍ତଙ୍କ ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ପ୍ରଭୁ ଗୋରେଖନାଥ ଏବଂ ମା ଜଗଜ୍ଜନନୀ ଶାରଦାଙ୍କ ଆଶୀର୍ବାଦରୁ ଶୁଭମୟ, ଆନନ୍ଦମୟ ଏବଂ ନିରୋଗମୟ ହେଉ, ଏହା ହିଁ ପ୍ରଭୁଙ୍କ ନିକଟରେ ଚିର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଚଳିତ ବର୍ଷରେ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶୁଭ ଏବଂ ଅଶୁଭ, ଶୁଭାଶୁଭ ମିଶ୍ରିତ ଫଳ ବର୍ଷ ସାରା ପ୍ରାପ୍ତ କରିବେ। କାହିଁକି ନା ବର୍ଷର ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଶନି ଓ ତୃତୀୟ ସ୍ଥାନରେ ବୃହସ୍ପତି, ଅର୍ଥାତ୍ ବୃହସ୍ପତି ଯେତେବେଳେ ବର୍ଷଟି 2022 ମସିହା ଆରମ୍ଭ ହେଉଛି, ସେତେବେଳେ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ଗ୍ରହରାଜ ଶନି ମକର ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ଦ୍ୱିତୀୟ ଭାବରେ ଗ୍ରହରାଜ ଶନି ଏବଂ ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଦେବଗୁରୁ ବୃହସ୍ପତି ଅପ୍ରେଲ ମାସ 13 ତାରିଖରେ ପରିବର୍ତ୍ତନ ହୋଇ ମୀନ ରାଶିକୁ ଗମନ କରିବେ ଏବଂ ଅପ୍ରେଲ ମାସ 29 ତାରିଖ 2022ରେ ଗ୍ରହରାଜ ଶନି ନିଜର ମକର ରାଶିକୁ ପରିତ୍ୟାଗ କରି ନିଜର ଅନ୍ୟ ରାଶି କୁମ୍ଭ ରାଶିକୁ ଗମନ କରିବେ। ତେବେ ଯେତେବେଳେ କୁମ୍ଭ ରାଶିକୁ ବୃହସ୍ପତି କୁମ୍ଭରୁ ମୀନକୁ ଯିବେ ଏବଂ ଦେବଗୁରୁଙ୍କ ସ୍ଥାନକୁ ପୁନଃ ଶନି ମହାରାଜ ପଦାର୍ପଣ କରିବେ, ତେଣୁ ତୃତୀୟ ଶନି ଏବଂ ଚତୁର୍ଥ ବୃହସ୍ପତି ସେତେବେଳେ ହେବେ। ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ସମ୍ପୂର୍ଣ୍ଣ ବର୍ଷଟି ମିଶ୍ରିତ ଫଳ ପ୍ରାପ୍ତ ହେବ, ଏହା ଲାଲ କିତାବ ବିଚାର ମତେ। ତେଣୁ ରାହୁ ମଧ୍ୟ ଆପଣଙ୍କର ଜନ୍ମଜାତକରେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁ ମଧ୍ୟ ପଞ୍ଚମ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, ଯେହେତୁ ରାହୁ ମଧ୍ୟ ଚଳନ ରହିବ। ତେଣୁ ଚଳିତ ବର୍ଷଟି ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୁଃଖ ଓ ଅଶାନ୍ତିରେ କଟିବ। ସୁଖ ଏବଂ କମ୍ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ବିନା କାରଣରେ ଆପଣଙ୍କର ଧନ ବ୍ୟୟ ଘଟିବ। ଧନଜନିତ କଷ୍ଟ ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଅଶାନ୍ତି ପ୍ରତ୍ୟେକ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଭୋଗ କରିବେ। ସଞ୍ଚିତ ଧନରୁ କିଛି ମାତ୍ରାରେ ଆପଣ ନଷ୍ଟ କରିବେ ବା ଖର୍ଚ୍ଚରେ ଲାଗିବ ବା କାର୍ଯ୍ୟରେ ଲାଗିବ। ଆପଣଙ୍କର ବନ୍ଧୁ ବାନ୍ଧବ ମିତ୍ର ଆପଣଙ୍କ ଠାରୁ ଦୂରେଇ ଯିବା ଆପଣ ପରିଲକ୍ଷିତ କରିବେ। ପ୍ରତ୍ୟେକ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ ଏବଂ ଏ କାର୍ଯ୍ୟକ୍ରମ ଅନୁପାତରେ ସଜାଗ ରହିବାକୁ ଚେଷ୍ଟା କରନ୍ତୁ। ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆପଣଙ୍କୁ କୌଣସି ଭୟ ବା କୌଣସି ପ୍ରକାରର କଷ୍ଟ ଦେବା ଆମର ଲକ୍ଷ୍ୟ ନୁହେଁ ବା ଆମ ପରିବାର ମହାକାଳ ବୈଦିକ ଗୁରୁକୁଳ ପରିବାରର ଲକ୍ଷ୍ୟ ନୁହେଁ। ସଦାସର୍ବଦା ଜ୍ୟୋତିଷ ଭିତ୍ତିକ ସତ୍ୟତା ଆପଣଙ୍କ ନିକଟରେ ଉପସ୍ଥାପନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ବ୍ୟବସାୟ ଆପଣଙ୍କର ମନ୍ଥର ଗତିରେ ଚାଲିବ ଏବଂ କିଛି ମାତ୍ରାରେ ଭଲ ଚାଲିବ ଏବଂ କିଛି ମାତ୍ରାରେ ଖରାପ ଚାଲିବ। ନୂତନ ଯାନବାହନ କିନ୍ତୁ ଏ ବର୍ଷ ଆପଣ କ୍ରୟ କରିବେ। କୌଣସି ପ୍ରକାରର ଭ୍ରମଣ ମଧ୍ୟ ଆପଣଙ୍କର ଏ ବର୍ଷ ରହୁଛି, ଯାହାକି ଦୂରସ୍ଥାନକୁ ଆପଣ ଯାତ୍ରା କରିବେ। ଉଚ୍ଚ ପଦ ଅଧିକାରୀ ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣଙ୍କର କୌଣସି ପ୍ରକାରର ମନାନ୍ତର ଓ ମତାନ୍ତର ଘଟିବାର ଯୋଗ ମଧ୍ୟ ରହୁଅଛି। କୌଣସି ପ୍ରକାରର ପୈତୃକ ଭୂସମ୍ପତ୍ତି ପ୍ରାପ୍ତିର ଯୋଗ ଧନୁରାଶି ଜାତ ମହିଳା ଏବଂ ପୁରୁଷ ଉଭୟଙ୍କୁ। ନଚେତ୍ କୌଣସି ପୈତୃକ ସମ୍ପତ୍ତିକୁ ନେଇ ବିବାଦର ସ୍ଥିତି ଆରମ୍ଭ ହେବା ଏବଂ ତାହା ମଧ୍ୟ ସମାଧାନ ସୂତ୍ରକୁ ଯିବା ନିଶ୍ଚିତ ଅଟେ। ନିଜ ଲୋକମାନଙ୍କ ସହିତ ଆପଣଙ୍କର ଶତ୍ରୁତା ବଢ଼ିବ। ନୂତନ ଦ୍ରବ୍ୟ କ୍ରୟ ଏବଂ ବିକ୍ରୟରେ ଧନର ବ୍ୟୟ ମଧ୍ୟ ବଢ଼ିବ। ଯାହା କିଛି ଆପଣ କରିବା ପାଇଁ ଆଶା କରୁଛନ୍ତି, ଯେଉଁ କାମ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଟିକେ ବିଳମ୍ବରେ ଘଟିବ। ବ୍ୟବସାୟିକ କ୍ଷେତ୍ର ଆପଣଙ୍କର ଥାଉ, କର୍ମକ୍ଷେତ୍ର ଆପଣଙ୍କର ସରକାରୀ ବା ବେସରକାରୀର ଥାଉ, ଆପଣ କୌଣସି ପ୍ରକାରର କୃଷି କାର୍ଯ୍ୟରେ ଥାଆନ୍ତୁ, ରାଜନୈତିକ କାର୍ଯ୍ୟରେ ଥାଆନ୍ତୁ, ପ୍ରଶାସନିକ ସେବାରେ ଥାଆନ୍ତୁ, କୌଣସି ପ୍ରକାରର ମିଡ଼ିଆ ସେକ୍ଟରରେ ଥାଆନ୍ତୁ ବା ଆପଣ ଜନସେବାରେ ନିଜକୁ ନିୟୋଜିତ କରିଥାନ୍ତୁ, ଯେକୌଣସି କର୍ମମୟ ଜୀବନରେ ଆପଣ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ କର୍ମମୟ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ପାଇଁ ଟିକେ ସମୟ ନିଶ୍ଚିତ ଲାଗିବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଅନେକ ପରିଶ୍ରମ ସେମାନଙ୍କୁ କରିବାକୁ ପଡ଼ିବ। ପରିଶ୍ରମ ଅନେକ କରିବା ଦ୍ୱାରା ସେମାନଙ୍କୁ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଏବଂ ମହିଳାମାନଙ୍କ ନିମନ୍ତେ ଏ ବର୍ଷଟି ଦୁଶ୍ଚିନ୍ତାର।